ହ୍ୟାଲୋ ସାଙ୍ଗମାନେ, ଜୁହାର। ସାଙ୍ଗମାନେ, ତମେ ମାନେ ଖ୍ରୀଷ୍ଟିଆନ ଧର୍ମକେ ମାନସ କି ଇସାଇ ଧର୍ମକେ ମାନସ କି? ଯଦି ମାନସ ହେଲେ ଭିଡ଼ିଓଟା ଲାଷ୍ଟ ଯାଏ ଦେଖବ। ଆଇଜ ରାଉରକେଲାରେ ହଜାର ହଜାର ସଂଖ୍ୟାର ଲୋକ, ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ଜମା ହେଇଛନ୍ ଆଉ କାଁ ଯେ ଜମା ହେଇଛନ୍ ଆଉ କାଁ ଯେ ରାଲି ବହରୁଛନ୍ ସେଟା ଦେଖମା। ତ ସାଙ୍ଗମାନେ, ପଛଲା ଆଡ଼େ ଦେଖିନିଅ, ସିଆଡ଼େ ପୁରା ଭିଡ଼ ଅଛି ଆଉ ପୁରା ହଜାର ହଜାର ସଂଖ୍ୟାର ଲୋକ ଏଠି ଜମା ହେଇଛନ୍ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ। ତ କାଁ ଯେ ଜମା ହେଇଛନ୍, ଚଲୋ ଯାଇକରି ପଚରାମା ଆଉ ରାଲି ଦେଖମା। ଏଠି ପୁରା ହଜାର ହଜାର ସଂଖ୍ୟାର ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ରାଉରକେଲାରେ ଜାମ୍ କରି କରି ଜମା ହେଇଛନ୍ ଆଉ ପୁରା ରାଲି କରୁଛନ୍। ତ ସାଙ୍ଗମାନେ, ଭିଡ଼ିଓ ସ୍କିପ୍ ବିଲକୁଲ ନାଇଁ କରବ, ଚଲୋ ଯାଇକରି ଦେଖମା ସେଠି କାଁ ହଉଛେ।
ତୋଡ଼ଫୋଡ଼ କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଗିର୍ଜା ଘରକୁ ତୋଡ଼ଫୋଡ଼ କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଧର୍ମକୁ ନେଇ ଅତ୍ୟାଚାର କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଧର୍ମକୁ ନେଇ ଅତ୍ୟାଚାର କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଧର୍ମକୁ ନେଇ ଅତ୍ୟାଚାର କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଧର୍ମକୁ ନେଇ ଅତ୍ୟାଚାର।
ଦିଦି, ଆଜି କ'ଣ ହଉଛି ଆପଣଙ୍କର ଏଠି, କ'ଣ ଚାଲିଛି?
ଆଜି ଆମେ ଆମର ଖ୍ରୀଷ୍ଟିଆନ ଧର୍ମ ପ୍ରତି ହେଉଥିବା ଅତ୍ୟାଚାର ଅନ୍ୟାୟକୁ ବିରୋଧ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ରାଲି କରୁଛୁ। ଆମେ ଆମର ଧର୍ମ ପ୍ରତି ସାମ୍ବିଧାନିକ ଅଧିକାର ଚାହୁଁଛୁ।
କ'ଣ କ'ଣ ଏଇ ଅସୁବିଧା ହେଇଛି ତ ଆପଣଙ୍କର?
ବିଭିନ୍ନ ଚର୍ଚ୍ଚ ଉପରେ, ବିଭିନ୍ନ ଅନୁଷ୍ଠାନ ଉପରେ ଆମର ଅତ୍ୟାଚାର ଚାଲିଛି, ବାଡ଼ିଆ ପିଟା ଚାଲିଛି, ଭଙ୍ଗାରୁଜା ଚାଲିଛି। ସେଥିପାଇଁ ଆମେ ଆମ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆଜି ଏ ଶାନ୍ତିପୂର୍ଣ୍ଣ ରାଲି ହେଉଛି।
ଆପଣ କହିବାର ଅଛି କି ଆମ ଦେଶରେ ଯୋଉ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଭାଇ ଭାଇ, ହଁ କି ନାଇଁ?
ଭାଇ ଭାଇ।
ତ ଆପଣ କହୁଛନ୍ତି କି ଆମ ଦେଶରେ ଆପଣଙ୍କ ଧର୍ମ ପ୍ରତି ଅତ୍ୟାଚାର କରୁଛନ୍ତି, ଭଙ୍ଗାରୁଜା ଯୋଉ ଆପଣଙ୍କର ଧର୍ମସ୍ଥାନ ଅଛି ଭଙ୍ଗାରୁଜା କରୁଛନ୍ତି, ସେଥିପାଇଁ ଆଜି କାହା କାହା ପାଖରେ ଯାଉଛନ୍ତି? ଆଜି ରାଲି କାହାକୁ କୋଉଠି ଯାଉଛନ୍ତି?
ଆଜି ଆମେ ଗୋଟେ ମେମୋରାଣ୍ଡମ୍ ଦେବାକୁ ଯାଉଛୁ ଗୋଟେ ରାଷ୍ଟ୍ରପତିଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଜିଲ୍ଲାପାଳକୁ ଗୋଟେ ମେମୋରାଣ୍ଡମ୍ ଦେବାକୁ ଯାଉଛୁ।
ତ ସରକାରକୁ ଆଗରୁ ଏଇ ରାଲି କରିଥିଲ କି ଆଗରୁ ଥରେ ବି?
ଆଗରୁ ଥରେ ବି ରାଲି କରାହେଇଥିଲା, ସରକାର ସେଥିପାଇଁ ଆମ ପ୍ରତି ସଚେତନ ନୁହନ୍ତି। ଏବେ ଆମେ ଥରେ ଆଉ ଥରେ ରିମାଇଣ୍ଡର କରିବା ପାଇଁ ଯାଉଛୁ।
ଆଜି କେତେ ଲୋକ ଏଠି ଜମା ହେଇଛନ୍ତି ଆପଣଙ୍କ ଧର୍ମର?
କମ ସେ କମ 30-40 ହଜାର ଲୋକ ଜମା ହେଇଛନ୍ତି।
30-40 ହଜାର। ତ ଦିଦି, ସରକାରକୁ କ'ଣ କହିବା ପାଇଁ ଚାହୁଁଛନ୍ତି ସେଟା କୁହନ୍ତୁ।
ଆମ ପ୍ରତି ନ୍ୟାୟ ହଉ, ଆମ ପ୍ରତି ଅନ୍ୟାୟ ହଉ ନାହିଁ। ଧାର୍ମିକ ସମ୍ବିଧାନ ଅଧିକାର ଅଛି ଆମର, ଆମେ ନିଜ ଧର୍ମ ନିଜେ ଚୁନାବ କରିପାରିବୁ।
Thank you ଦିଦି।
अत्याचार करना बंद करो, बंद करो, बंद करो। धर्म को लेकर अत्याचार करना बंद करो,
ଭିନ୍ନ ଭିନ୍ନ ସ୍ଥାନରେ ଆମ ପ୍ରତି ଆକ୍ରମଣ କରାଯାଉଛି। ଆମେ ତାକୁ ସରକାରରେ ଆପିଲ କରୁଛୁ କି ସେପରି ଆକ୍ରମଣ ହେଉନାହିଁ, କାରଣ ସରକାର ମଧ୍ୟ କିଛି ଆମକୁ ସୁରକ୍ଷା ଦେଇପାରୁନାହିଁ।
ନାଇଁ, ସମ୍ବିଧାନରେ ତ ଲେଖା ଅଛି ସବୁ ଧର୍ମ ସବୁ ଜାତି ସମାନ। ସାମ୍ବିଧାନିକ ଅଧିକାର ସମସ୍ତଙ୍କର ଅଛି, ହିନ୍ଦୁ, ମୁସଲିମ, ଶିଖ ସମସ୍ତଙ୍କର ଅଛି, କାରଣ ଆମର ଧର୍ମ ନିରପେକ୍ଷ ରାଷ୍ଟ୍ର।
ଆମ ଧର୍ମ ନିରପେକ୍ଷ ରାଷ୍ଟ୍ର, ସେଇଥିପାଇଁ ଆମେ ଅଧିକାର ଏ ଆଜି ବାହାରିଛୁ, କାରଣ ସମ୍ବିଧାନରେ ଅଛି, ଆର୍ଟିକଲ 40 ଅଛି, ଆର୍ଟିକଲ 15 ଅଛି, ଆର୍ଟିକଲ 19 ଅଛି, 21 ଅଛି, ତାପରେ 25 ଅଛି। ଏଇସବୁ ଆମକୁ ସବୁବେଳେ ଧର୍ମ ପ୍ରତି ସମ୍ମାନ ଓ ପ୍ରତି ସମ୍ମାନର ଆମର ଅଧିକାର ଦିଆଯାଇଛି।
ତ ସାଙ୍ଗମାନେ, ତମେ ମାନେ ଶୁଣି ପାରୁଛ ଏଠି ଯେତେ ବି ରାଲି କରୁଛନ୍, ଯେତେ ବି ତାଙ୍କର ଯେନ୍ ସ୍ଲୋଗାନ ସବୁ ଦଉଛନ୍, ଆକ୍ଚୁଆଲି ଏଠି ଆମର ଦେଶରେ ଧର୍ମ ନିରପେକ୍ଷ ଦେଶ କହନ୍, ଆମର ଦେଶକେ ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ଇସାଇ ସବୁ ଭାଇ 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 କହନ୍। ତ ସାଙ୍ଗମାନେ, ଆମର କହିବାର ଅଛି କି ଯେତେ ବି ଖ୍ରୀଷ୍ଟିଆନ ଧର୍ମର ଭାଇ ବୋହେନ ମାନେ ଅଛନ୍, ତାଙ୍କର କହିବାର ଅଛି କି ଆମର ଦେଶରେ ଆମର ଧର୍ମକେ ଅତ୍ୟାଚାର କରୁଛନ୍, ମାନେ ଆମର ଧର୍ମ ଜାଗା ସ୍ଥାନକେ ଭଙ୍ଗାରୁଜା କରୁଛନ୍, ଏଇସବୁ ମାନେ ରାଲି କରିଛନ୍, ଏଇ ସବୁ ତାଙ୍କର ଦାବିପତ୍ର ରଖିଛନ୍। ଆଉ ଦେଖିପାରୁଛ କି ପଛଲାରେ ହଜାର ହଜାର ସଂଖ୍ୟାର ଲୋକ ଅଛନ୍। ଆଉ ସାଙ୍ଗମାନେ, ଏଠି ଆଉ ବି ମା ମାନେ ଆସିଛନ୍, ଆଉ ଏଠିର ଯେନ୍ ଭାଇମାନେ ଆସିଛନ୍ ତାଙ୍କର ମୁହଁରୁ ବି ଶୁଣମା ସେମାନେ ଆଉ କାଇଁ କହି ଚାହୁଁଛନ୍।
अत्याचार करना बंद करो, बंद करो, बंद करो। धर्म को लेकर अत्याचार करना बंद करो,
ବନ୍ଦ କରୋ, ବନ୍ଦ କରୋ।
धर्म को लेकर अत्याचार करना बंद करो,
ବନ୍ଦ କରୋ, ବନ୍ଦ କରୋ।
धर्म को लेकर अत्याचार करना बंद करो,
ବନ୍ଦ କରୋ, ବନ୍ଦ କରୋ।
ସାର୍।
हिंदू, ईसाई, सिख, मुस्लिम भाई भाई।
କହିବ କି? ସାର୍, ଆଜି ଯୋଉ ରାଲି କରିଛନ୍ତି ଏତେ ପୁରା ହଜାର ହଜାର ସଂଖ୍ୟାରେ ଏଠି ଲୋକ ଆସିଛନ୍ତି, ଆକ୍ଚୁଆଲି ଏଟା କୋଉ ଧର୍ମର ଲୋକମାନେ ଅଟନ୍ତି?
ଏଇଟା ସବୁ ଖ୍ରୀଷ୍ଟୀୟ ଧର୍ମର ଲୋକ।
ଖ୍ରୀଷ୍ଟ ଧର୍ମର।
ହଁ।
ତ ଆଜି କ'ଣ ହେଇଛି ଏଠି ଯେ ରାଉରକେଲାରେ ଏତେ ଜମା ହେଇଛନ୍ତି?
ରାଉରକେଲାରେ ଜମା ହେବାର କାରଣ ତାର କି ଛତିଶଗଡ଼ରେ ଯେଉଁ ନନ୍ମାନଙ୍କୁ ଯେଉଁ ଅତ୍ୟାଚାର କରାଗଲା, ତା ପାଇଁ ଏଇଠି ବିରୋଧ କରାଯାଉଛି। ଆଉ ଯେଉଁ ଚର୍ଚ୍ଚ ଗୁଡ଼ାକୁ ଯେଉଁ ଭଙ୍ଗା ଯାଉଛି, ଯେଉଁ ବଜରଙ୍ଗ ଦଳ ଆଉ RSS ଦଳ ଯେଉଁଟା ଇଏ କରୁଛି, ତା ପାଇଁ ଆମର ଏଇଟା ବିରୋଧ କରୁଛୁ।
ଆଚ୍ଛା, ସେ ଆପଣଙ୍କ ଧର୍ମକୁ କ'ଣ କହିକିରି ସେମାନେ ଭଙ୍ଗାରୁଜା କରୁଛନ୍ତି?
ସେମାନେ କହୁଛନ୍ତି ଏମାନେ ଧର୍ମାନ୍ତରୀକରଣ କରୁଛନ୍ତି ବୋଲି ଇଏ କରୁଛନ୍ତି, ସେଇଟାକୁ ଆମେ ବିରୋଧ ପ୍ରକଟ କରୁଛୁ। ଆଉ ଶାନ୍ତି ଶୃଙ୍ଖଳା ସାଙ୍ଗରେ ଲୋକଙ୍କର ଯେଉଁ ବିଶ୍ୱାସ ଅଛି, ସେଇଟାକୁ ଆମେ ଏଇଠି ପ୍ରୋଟେଷ୍ଟ କରୁଛୁ।
ଆପଣ ଯୋଉ ଆପଣଙ୍କ ଧର୍ମକୁ ଯିଏ ଭଙ୍ଗାରୁଜା କଲା, ତାଙ୍କୁ କିଛି ସରକାରକୁ କହୁଛନ୍ତି କିଛି ସଜା ମିଳୁ କି?
ସରକାରକୁ ମେମୋରାଣ୍ଡମ୍ ଆମେ ଦେଉଛୁ। ମେମୋରାଣ୍ଡମ୍ ଜରିଆରେ ଆମେ ପିସଲି ର୍ୟାଲି କରୁଛୁ, ପିସଲି ଲୋକଙ୍କୁ ବୁଝାଉଛୁ କି ଭାଇ ଧର୍ମ, ସବୁ ଧର୍ମ ଭାରତ ବର୍ଷରେ ଯେଉଁ ସମ୍ବିଧାନ ଅଛି, ସମ୍ବିଧାନ ଉପରେ ମାନେ ସବୁ ଧର୍ମର ଅଧିକାର ଅଛି। କୌଣସି ଧର୍ମକୁ ଏପଟେ ସେପଟେ କରିବା କଥା ନାହିଁ। ହିନ୍ଦୁ, ଶିଖ, ଇସାଇ
ଆମେ ସବୁ ଭାଇ ଭାଇ।
ଭାଇ ଭାଇ।
ଠିକ ଅଛି ସାର୍। କୋଉଠୁ ଆସିଛନ୍ତି?
ମୁଁ ଜଲଡାରୁ ଆସିଛି।
ଜଲଡାରୁ?
ହଁ।
ତ ଆଜି ଏଠି କ'ଣ ଚାଲିଛି?
ଏଠି ଗୋଟେ
କ'ଣ ଚାଲିଛି?
ଯେ ଗୋଟେ ସେ ଆମ ଅଧିକାର ହିସାବରେ ଆମେ ଲଢୁଛୁ।
କ'ଣ ହେଇଥିଲା ଆପଣଙ୍କ ଧର୍ମ ପ୍ରତି?
ଆମ ଧର୍ମ ପ୍ରତି ଅତ୍ୟାଚାର ହେଇଥିଲା।
କ'ଣ ହେଇଥିଲା? କ'ଣ ଅତ୍ୟାଚାର ମାନେ କ'ଣ କ'ଣ ହେଇଛି?
ମାନେ ସେ ବିନା ଦୋଷରେ ସେମାନେ ନେଇକରି ବିକି ଦେଉଛନ୍ତି, ସେ ସବୁ ହେଇଥିଲା।
ଆଉ କ'ଣ ଦାବି ରଖିଛନ୍ତି?
ଆଉ ସେପଟେ ଯେ ଫର୍ଦରମାନଙ୍କୁ ଆରେଷ୍ଟ କରିଛନ୍ତି।
ଆଉ?
ଆଉ ସବୁ ଆମେ ସେମାନଙ୍କର ଫ୍ରିଡମ୍ ଦିଆ ହେଉନି, ସେମାନଙ୍କୁ ଯେଉଁ ସମ୍ବିଧାନ ହିସାବରେ ଦେବା କଥା ସେ ଦେଉନାହାନ୍ତି।
ଏଠି ସ୍ଲୋଗାନ ଚାଲୁଛି କି ଧର୍ମ ପ୍ରତି ଯୋଉ ଅତ୍ୟାଚାର ଚାଲୁଛି, ଆପଣଙ୍କ ଯୋଉ ଧର୍ମ ଯୋଉ ପୂଜା ଜାଗାରେ, ଆପଣଙ୍କ ଯୋଉ ପୂଜା ଜାଗାରେ ଯୋଉ ଅତ୍ୟାଚାର କରୁଛନ୍ତି, ଆକ୍ଚୁଆଲି କୋଉଠି କିଛି ହେଇଥିଲା କେମିତି?
ହଁ, ସେଠି ହେଇଥିଲା।
କୋଉଠି ହେଇଥିଲା?
ସେପଟେ ହେଇଥିଲା। ସେ ଗୋଟେ ସେ ସିଷ୍ଟରମାନଙ୍କୁ ଆରେଷ୍ଟ ହେଲା, ତା ବିବଦରେ ହେଇଛି।
ତ ସରକାରକୁ ଦାବି କ'ଣ କରୁଛନ୍ତି?
ହଁ, ଆମେ ଆମର ଫ୍ରିଡମ୍ ଚାହୁଁଛୁ କି ସେମାନେ ତାଙ୍କ ଧର୍ମକୁ ତାଙ୍କ ହିସାବରେ ସେମାନେ ଗ୍ରହଣ କରନ୍ତୁ, ସେମାନଙ୍କୁ ଅଧିକାର ଦିଆଯାଉ। ସେମାନେ ଖ୍ରୀଷ୍ଟିଆନ ହେବାର ତାଙ୍କ ଯୋଗ୍ୟତା ଅଛି, ଆଉ ତ ସେ ଧର୍ମକୁ ତାଙ୍କ ଗ୍ରହଣ କରିବାର ରାଇଟ୍ ଅଛି।
ଠିକ୍ ଅଛି, thank you.
Thank you.
ତ ସାଙ୍ଗମାନେ, ତମେମାନେ ଦେଖିପାରିଲ ଆମର ରାଉରକେଲାରେ ହଜାର ହଜାର ସଂଖ୍ୟାରେ ଖ୍ରୀଷ୍ଟ ଧର୍ମର, ଇସାଇ ଧର୍ମର ଲୋକମାନେ ଏଠି ଜମା ହେଇଛନ୍ ଆଉ ସେମାନେ ସରକାରକେ ଗୁହାର କରୁଛନ୍ କି ତାଙ୍କର ଧର୍ମ ପ୍ରତି ଯେନ୍ ଅତ୍ୟାଚାର ଚାଲୁଛେ ସେଟାକେ ବନ୍ଦ କରାଯାଉ କହିକରି। ତ ସାଙ୍ଗମାନେ, ତମେମାନେ ଜାଣିଥିବ ଆମର ଦେଶ ଭାରତ ଦେଶରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଭାଇ ଭାଇ କହନ୍। ତ ସମସ୍ତଙ୍କର ଧର୍ମକେ ଆମେ ସମାନ ଦେସୁଁ ଆମର ଦେଶରେ। ତ ଏମାନର ଧର୍ମରେ ଅତ୍ୟାଚାର କରୁଛନ୍ କହିକରି ଏମାନେ କହୁଛନ୍। ତ ସାର୍, ମୁଇଁ ସାଙ୍ଗମାନେ ମୁଇଁ ତମକେ କହିବାର ଚାହୁଁଛେଁ, ଯଦି ସରକାର ଏସବୁ ଦେଖୁଛନ୍ ଆଉ ଯଦି ଧର୍ମ ପ୍ରତି ମାରପିଟ, ଝଗଡ଼ା, ଲଢ଼େଇ ଚାଲୁଛେ, ହେଲେ ଧର୍ମ ପ୍ରତି ଯେନ୍ ମାନେ ଅତ୍ୟାଚାର ହଉଛେ, ମାନେ ହିନ୍ଦୁ ମୁସଲିମ ଯେନି ଧର୍ମରେ ବି ଅତ୍ୟାଚାର ଚାଲୁଛେ, ମାନେ ସରକାରକେ ତାଙ୍କେ ମାନେ ରକ୍ଷା କରିକି ରଖବାର କଥା ସବୁ ଧର୍ମକେ, କାଏଁ ଯେ କି ଏଠି ଲେଖା ହେଇଛେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ହାଉଁ ଆମେ ଭାଇ ଭାଇ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ତମକେ ଯଦି ଟିକେ ବି ଭଲ ଲାଗଲା ଆଉ ଯେନ୍ ଆଜି ଖ୍ରୀଷ୍ଟିଆନ ଧର୍ମର ଯେନ୍ ଭାଇମାନେ ଆଜି ରାଲି ବହରେଛନ୍, ଆକ୍ଚୁଆଲି ସେମାନେ ଠିକ୍ ଲାଗିନ୍ ବହରେଛନ୍, ହେଲେ ତମେ ସାଙ୍ଗମାନେ ମୋର ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ ଯେ ମୁଇଁ ଏଇ ତ ନୂଆ ନୂଆ ଆଉ ଭଲ ଭଲ ଭିଡ଼ିଓ ନେଇକରି ଆଇବି। ସାଙ୍ଗମାନେ, ବାଏ।